ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜଣେ ମୋ ସବସ୍କ୍ରାଇବର ମୋତେ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଅପଲୋଡ଼ କରିବା ପାଇଁ କହିଥିଲେ କି ଯେମିତିକି ଆପଣ ତ ଜାଣିଥିବେ ମୁଁ ହେୟାର ଉପରେ ଟିକେ ଭିଡ଼ିଓ ବନାଏ। ତ ସେ କହିଲେ କି ତାଙ୍କ ଚୁଟି ବହୁତ ଝଡ଼ୁଛି ଆଉ ବିଲକୁଲ ବି ବଢ଼ୁନି। ତ ହେୟାର ଉପରେ ତ ବହୁତ ସାରା ଟିପ୍ସ ଅଛି, କିନ୍ତୁ ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି ପିଆଜ ଉପରେ, ତ ପିଆଜ ରସଟା ଆକ୍ଚୁଆଲିରେ ସେଇଟା କାମ କରୁଛି, ମୁଁ ବି ନିଜେ ୟୁଜ୍ କରିକି ଜାଣିଛି। ତ ଆପଣ ସେଇଟା ତ ପିଆଜ ରସଟା ୟୁଜ୍ କରିବେ ସବୁବେଳେ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ଭଲ ରେଜଲ୍ଟ ପାଇବାକୁ, ତ ସେଇଟା ସପ୍ତାହକୁ 3 ଥର ବି ୟୁଜ୍ କରିପାରିବେ, ତା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା ହେୟାର ପାଇଁ ଆଉ ଗୋଟେ କ'ଣ ଉପାୟ କରିପାରିବା ଯାହାଦ୍ୱାରା କି ହେୟାର ଗ୍ରୋଥ୍ କରିବ। ତ କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। କାହିଁକିନା ଆପଣ ଯଦି ବେଲ୍ ଆଇକନ୍କୁ ଦବାଇ ଦେବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିରେ ଆମେ ଦେଖିବା ଚୁଟି ବଢ଼ିବା ପାଇଁ ତ ଯାହା ଯାହା ଆପଣଙ୍କର କୋଶ୍ଚିନ୍ ଥିଲା, ସେଇଟା ହିଁ ଆଜି କୋଶ୍ଚିନ୍ର ମୁଁ ଆନ୍ସର୍ରେ ଭିଡ଼ିଓଟି ବନେଇବି। ଚୁଟି ଯଦି କାହାର ବଢ଼ୁନି କି ଚୁଟି ଆପଣ କହୁଛନ୍ତି ବହୁତ ଝଡ଼ୁଛି, ଚୁଟି ଯଦି ସିଲ୍କ ବି ହେଉନି, ତ ଚୁଟିର ବହୁତ ସାରା ସମସ୍ୟା ଅଛି। ତ ସବୁ ସମସ୍ୟା ଚୁଟିର ଘରୋଇ ଉପଚାର କଲେ ବି ଭଲ ହେବ ବୋଲି ସେମିତି କିଛି ମାନେ ପୁରା 100% ଗ୍ୟାରେଣ୍ଟି ନାହିଁ, କାହିଁକିନା କାହାର ଚୁଟି କେଉଁ ଟାଇପ୍ର ହେଇଥିବ, ତ ତେଣୁକରି କାହା ଚୁଟିରେ କେଉଁଟା ସୁଟ୍ କରିବ ନ ସୁଟ୍ କରିବ, ତ ସେଇ ଟାଇପ୍ର। କିନ୍ତୁ ମୁଁ ଯେତିକି ଜିନିଷ ବି ଚୁଟିରେ ୟୁଜ୍ କରେ ସବୁ ହେଉଛି ଘରୋଇ ଉପଚାର ଯେମିତିକି, ତ ସେମିତିରେ ମୁଁ ଆପଣଙ୍କ ଘରୋଇ ଉପଚାର ଯାହା ବି ଜିନିଷ ଜାଣିଛି ସେଇଟା ଆପଣଙ୍କୁ କହିଦେବି। ଏବେ ଆପଣ ୟୁଜ୍ କଲେ ଚୁଟିରେ ସେଇଟା କେତେ ଫରକ ପକାଇବ, ସେଇଟା ଆପଣଙ୍କ ଚୁଟି ବି ଉପରେ ବି ଡିପେଣ୍ଡ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କ୍ଲିପ୍ କାଟିଦେବା। ଆଜିର ଭିଡ଼ିଓରେ ଆପଣ ଭାବୁଥିବେ ଚୁଟି ଉପରେ ଏମିତି ଆଉ ଗୋଟେ କ'ଣ ଉପାୟ ଅଛି ସେଇଟା ଲଗେଇଲେ କି ଚୁଟି ବଢ଼ିବ। ତ ଚୁଟି ବଢ଼ିବା ପାଇଁ ତ ଆପଣଙ୍କୁ ମୁଁ କହିଥିଲି ଯେଉଁ ପିଆଜ ରସଟା ଲଗେଇବେ। ପିଆଜ ରସଟା ଆପଣ ଯେତେବେଳେ ଲଗେଇବେ, ସେଇଟା ରାତିରେ ଲଗେଇକି ଶୋଇଲେ ତା ପରଦିନକୁ ଏଇଟା ଭଲ କାମ କରିବ। ତ ଗୋଟେ ରାତି ଆପଣ ଯଦି ମୁଣ୍ଡରେ ପିଆଜ ରସଟା ରଖିବେ, ତ ଚୁଟି ସେଇଟା ଆପଣଙ୍କର ବହୁତ ଜଲ୍ଦି ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ତ ଆଜି ଚାଲନ୍ତୁ ଆଉ ଗୋଟେ ଉପାୟ ବିଷୟରେ ଜାଣିବା। ଚୁଟି ଦେଖନ୍ତୁ ମୋର ବହୁତ ଦିନ ହେଲା ହୋଲି ପରଠୁ, ହୋଲିରେ ସଫା କରିଥିଲି, ତାପରେ ଆଉ ଥରେ ବୋଧେ ସଫା କରିଥିଲି, ତାପରେ ଆଉ ସଫା କରିବାକୁ ଟାଇମ୍ ହେଇନି, କାହିଁକିନା ଆପଣ ଜାଣିଥିବେ ଡ୍ୟୁଟିର ଟାଇମ୍ ରହୁଛି। ତ ତେଣୁକରି ଲମ୍ବା ଚୁଟି ମାନେ ତାକୁ ଯଦି ସଫା କରିକି ଶୁଖେଇବ, ଆପଣ ତ ଜାଣିଛନ୍ତି ମୁଁ ଡ୍ରାୟର୍ ୟୁଜ୍ କରେନି, ତ ଯଦି ଖରାରେ ବି ଶୁଖେଇବି ତ ବହୁତ ସାରା ଟାଇମ୍ ଲାଗିବ। ତ ଟିକେ ଟାଇମିଂ ଅଭାବରୁ ମୋତେ ଚୁଟି ସଫା କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ତେଣୁକରି ଆଜି ବହୁତ ଦିନ ପରେ ଭାବୁଛି ଚୁଟିଟାକୁ ଭଲସେ କ'ଣ ଲଗାଉଛି ଆପଣଙ୍କୁ କହିକି ଚୁଟିଟାକୁ ସଫା କରିବା। ତ ଚାଲନ୍ତୁ ଦେଖିବା ଏବେ ମୁଁ ହେୟାରରେ କ'ଣ ୟୁଜ୍ କରୁଛି ଯାହାଦ୍ୱାରା କି ଚୁଟି ବଢ଼ିବ। ତ ଆଜି ଆମେ ହେୟାରରେ ୟୁଜ୍ କରିବା କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଆପଣ ତ ଜାଣିଥିବେ ନଡ଼ିଆ ତେଲଟା ହେଉଛି ଚୁଟି ପାଇଁ ବହୁତ ଭଲ। ଆଉ ଆପଣ ନଡ଼ିଆ ତେଲ ୟୁଜ୍ କରିବେ ଚୁଟିରେ ଯଦି ସପ୍ତାହକୁ ମିନିମମ୍ 2 ଦିନ ତ ମୁଣ୍ଡରେ ତେଲ ରହିବା କଥା। ତେଲ ରହିଲେ ସେଇଟା ତେଲଟା ମୁଣ୍ଡରେ ଭେଦିକି ରହିବ ଯଦି ଚୁଟି ସେଇଟା ତା ମୂଳରୁ ଗ୍ରୋଥ୍ କରିବାକୁ ସାହାଯ୍ୟ କରିବ। ତ ଆପଣ ଏବେ ନଡ଼ିଆ ତେଲ କେମିତି ଲଗାଉଛନ୍ତି କ'ଣ ତ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଉପାୟରେ କହୁଛି, ମୁଁ ଯେଉଁ ଉପାୟରେ ୟୁଜ୍ କରେ ସେଇ ଟାଇପ୍ର ୟୁଜ୍ କରିବାକୁ ଆପଣ ଚେଷ୍ଟା କରିବେ। ତ ନଡ଼ିଆ ତେଲ ଆପଣ ଲଗେଇବେ କେତେବେଳେ? ନଡ଼ିଆ ତେଲ ରାତିରେ ଶୋଇବା ପୂର୍ବରୁ ଲଗେଇଦେବେ। ତାପରେ ଚୁଟିରେ ସେଇଟା ପୁରା ଚୁଟି କ'ଣ କରିବେ, ନଡ଼ିଆ ତେଲ ଲଗେଇ ଦେଇକି ପୁରା ବାନ୍ଧିକି ଟାଇଟ୍ରେ ବେଣୀ ପକେଇବେ, ନା କି ରାଉଣ୍ଡ ରାଉଣ୍ଡ କରିକି ବନ୍ଦ କରିବେ, ବେଣୀ ପକେଇବେ। ବେଣୀ ପକେଇକି ତାକୁ ଗୋଟେ ରାତି ଛାଡ଼ିଦେବେ। ତାପରଦିନ ନେକ୍ସଟ ମର୍ଣ୍ଣିଂରେ ଚୁଟି ଧୋଇଦେବେ। ମୁଣ୍ଡରେ ଯାହା ଆପଣ ତେଲ ସାମ୍ପୋ ମାନେ ସରି ଯାହା ଆପଣ ସାମ୍ପୋ ୟୁଜ୍ କରନ୍ତି, କଣ୍ଡିସନର୍ ୟୁଜ୍ କରନ୍ତି, ତାହା ଲଗାଇବେ। କିନ୍ତୁ ଏତିକି ମୁଁ କହୁଛି କଣ୍ଡିସନର୍କୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା କଣ୍ଡିସନର୍ ଚୁଟିକୁ ହିଁ ଖରାପ କରୁଛି, ଏଇଟା ମୁଁ କମ୍ପଲସରି ସିଓର ପୁରା। ତ ଏବେ ଚାଲନ୍ତୁ ଆମେ କେମିତି ତେଲ ଲଗାଉଛୁ ସେଇଟା ଦେଖିବେ। ତେଲ ଚୁଟିରେ ବେଶୀ ଲଗାଇବେନି, କାହିଁକିନା ଏଇଟା ଏମିତିରେ ବି ଖରା ଦିନ, ତ ତେଲ ମୁଁ ବି ବହୁତ କମ୍ ୟୁଜ୍ କରେ। ତେଲ ବେଶୀ ନାହିଁ, ଖାଲି ମୂଳରେ ମୂଳରେ ଟିକେ ୟୁଜ୍ କରିବେ, ଚୁଟିର ମୂଳରେ ଯେମିତି ଲାଗିବ।
ଚୁଟିରେ ତେଲ ଲଗେଇକି ଏମିତି ମାଲିସ କରିବାକୁ ପଡ଼ିବ। ମିନିମମ୍ ଆପଣ ଯଦି ଚୁଟିରେ ଭଲସେ ବି ତେଲ ଲଗାଉଛନ୍ତି, ତାହେଲେ ମିନିମମ୍ ଆପଣ 10ରୁ 15 ମିନିଟ୍ ଚୁଟିରେ ତେଲଟାକୁ ମାଲିସ କରିବେ, କାହିଁକିନା ଚୁଟିରେ ତେଲଟା ମାଲିସ କରିବା ଦ୍ୱାରା ପୁରା ମୂଳରେ ତେଲଟା ଭିଜିଥାଏ, ଯାହାଫଳରେ ଚୁଟିଟା ମୂଳରୁ ହିଁ ବଢ଼ିବା ପାଇଁ ଷ୍ଟାର୍ଟ କରେ। ତ ତେଣୁକରି ଚୁଟିରେ ଭଲସେ ତେଲ ମାଲିସ କରିବେ। ଦେଖନ୍ତୁ, ଏଇ ଟାଇପ୍ର କରିକି ଯେତେ ଭଲସେ ଆପଣ ଚୁଟିରେ ତେଲଟା ମାଲିସ କରିପାରିବେ। ଚୁଟିର ମୂଳରେ ହିଁ ତେଲ ଲଗେଇବେ। ଚୁଟିର ଏଇସବୁ ତେଲ ନ ଲାଗିଲେ ବି ଚଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଭଲରେ ଆମେ ଚାଲନ୍ତୁ ଚୁଟିରେ ମାଲିସ କରିଦେବା। ତ ଚୁଟି ଏବେ ଆପଣ ମାଲିସ କରିଦେବେ। ତେଲ ଏମିତି ମାଲିସ କରିକି ତାକୁ ପୁରା ଗୋଟେ ରାତି ରଖିବାକୁ ଛାଡ଼ିଦେବେ। ଗୋଟେ ରାତି ରଖିବା ଦ୍ୱାରା ଚୁଟିରେ ତେଲଟା ପୁରା ଭଲସେ ଭେଦି ଯାଇଥିବ। ଆଉ ବେଣୀ ପକେଇଲେ ଆଗ କାଳରେ ସବୁତକ ମୋ ଆଈ, ଜେଜେମା ସମସ୍ତେ କୁହନ୍ତି ଚୁଟିଟା ବେଣୀ ପକେଇଲେ ଚୁଟିଟା ବଢ଼େ। ତ ତାଙ୍କ କଥା ହିଁ ମାନିବା ଦରକାର। ତ ତାଙ୍କ କଥା ମୁଁ ଯେହେତୁ ମାମୁଁ ଘରେ ଛୁଆବେଳେ ଥିଲି, ତ ମାମୁଁ ଘର କଥା ମାନିଛି, ତେଣୁକରି ଆଈ ହେରିକାଙ୍କ କଥା ମାନିଛି। ତ ତେଣୁକରି ସବୁବେଳେ ବେଣୀ ପକେଇକି ଚୁଟି ଟିକେ ଭଲ ଗ୍ରୋଥ୍ ମୋର ଅଛି। ତ ଆପଣ କ'ଣ କରିବେ, ଚୁଟିକି ଏମିତି ଭଲ ଭାବରେ କୁଣ୍ଡେଇ ଦେବେ। କୁଣ୍ଡେଇ ଦେଇକି ଭଲ ଭାବରେ ସେ ଟାଇଟ୍ରେ ପୁରା ବେଣୀ ପକେଇଦେବେ। ଟାଇଟ୍ରେ, ଯଦି କାହାକୁ ବେଣୀ ପକେଇ ଆସୁନି, ସେ ପୁରା ଟାଇଟ୍ରେ ଗଣ୍ଠି ବି ମାରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବେଣୀ ପକେଇବି, ଏତେ ଲମ୍ବାରେ ବେଣୀ ପକେଇଲେ ବହୁତ ସାରା ଟାଇମ୍ ଯିବ, ତେଣୁକରି ମୁଁ ଏମିତି ବନ୍ ଟାଇପ୍ର କରିଦେବି। ଏମିତି ଭଲସେ ଆପଣ ଦେଖିବେ ବନ୍ କରିଦେବେ। ଭଲସେ ଏମିତି ବନ୍ଦ କରିଦେଇକି ପୁରା ଗୋଟେ ରାତି ତାକୁ ଛାଡ଼ିବାକୁ ପଡ଼ିବ। ଆଉ ନହେଲେ ନାହିଁ ଆପଣ ଚାହିଁଲେ ବି 2 ଦିନ ରଖିବେ, ତେଲ ଲଗେଇଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଛାଡ଼ିଦେବେ। ତାପରେ ନେକ୍ସଟ ମର୍ଣ୍ଣିଂରେ ଆପଣ କି 2-3 ଦିନ ପରେ ଯେଉଁ ସାମ୍ପୋ ୟୁଜ୍ କରନ୍ତି, ସେ ସାମ୍ପୋରେ ଭଲସେ ପୁରା ମୁଣ୍ଡ ସଫା କରିଦେବେ। ତ ଏବେ ତ ଦେଖିଲେ ମୁଁ ଏମିତି ଲଗେଇଦେଲି ତେଲ ପୁରା ଭଲସେ। ତ ଏବେ ଯାଉଛି ମୁଁ କିଛି ସମୟ ଛାଡ଼ିଦେବି, କାହିଁକିନା ବହୁତ ଟାଇମ୍ ରଖିବାକୁ ଟାଇମ୍ ନାହିଁ। ଡ୍ୟୁଟି ଅଏଲି ମୁଣ୍ଡ କରିକି ଡ୍ୟୁଟି ଗଲେ ଝାଳ ବେଶୀ ବାହାରିବ, ତେଣୁକରି ମୁଁ ଏବେ ସଫା କରିଦେବି ଘଣ୍ଟେ 2 ଘଣ୍ଟା ଭିତରେ। ଆପଣ ଚାହିଁବେ ଯଦି ଗୋଟେ ରାତି ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଏବେ ଚାଲନ୍ତୁ ମୁଁ ମୁଣ୍ଡଟା ସଫା କରିଦେଇକି ଆପଣଙ୍କୁ ଦେଖେଇବି ତାପରେ କେମିତି କ'ଣ କରିବାର ଅଛି ପ୍ରୋସେସଟା। ତ ପୁଣି ଦେଖାହେବ ଆଉ ଟିକେ ସମୟରେ। ଏବେ ମୁଣ୍ଡ ଛଡ଼େଇକି ମୁଁ ଆସିଥିଲି ହେରି। ଏବେ ଚୁଟି ଟିକେ ଶୁଖେଇବା, ଟିକେ କୁଣ୍ଡେଇବାନି, ଆଗ ଟିକେ ଶୁଖେଇଦେବା, ଯେହେତୁ ମୁଣ୍ଡ ଏବେ ସାଙ୍ଗେ ସାଙ୍ଗେ ଛଡ଼େଇକି ଆସିଛି। ତେଲ ପୁରା ଯେମିତି ଚୁଟିରୁ ଛାଡ଼ି ଦେଇଥିବ ସେମିତି ମୁଣ୍ଡ ଛଡ଼େଇଦେବେ। ଆଉ ମନେ ରଖିଥାନ୍ତୁ, ଚୁଟି ସବୁବେଳେ ଆଗକୁ କରିକି ଏମିତି କେବେ ଛଡ଼େଇବେନି। ଚୁଟି ଯେତେବେଳେ ମୁଣ୍ଡ ଛଡ଼େଇବେ ଏମିତି ପଛକୁ କରିକି ଛଡ଼େଇବେ, ଯାହାଦ୍ୱାରା ଚୁଟି ଆଗକୁ ଆସିଲା ମାନେ ସେମିତି ଜଟ ହେଇଯିବ ବେଶୀ। ଏମିତି ଛଡ଼େଇଲେ ଚୁଟି ଜଟ ହେବନି। ତ ପଛକୁ କରିକି ଚୁଟି ସବୁବେଳେ ଛଡ଼େଇବେ। କୌଣସି ଜିନିଷ ଲଗେଇଲା ପରେ ବି ଚୁଟି ଆଗକୁ କରିକି ମୁଣ୍ଡ ଛଡ଼େଇବେନି। ଏବେ ଚୁଟି ତ ଏମିତି ହେଇଯାଇଛି। ଚାଲନ୍ତୁ ଏବେ ଚୁଟିଟାକୁ ଟିକେ ଶୁଖେଇବା। ଶୁଖେଇକି କୁଣ୍ଡେଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି ତାହେଲେ ଚୁଟିଟା ରହିଲା। ଏବେ ମୁଁ ଚୁଟି କୁଣ୍ଡେଇ ଦେଇଛି, ଦେଖନ୍ତୁ। ମୁଣ୍ଡ ସଫା କରିକି ଆସିଲା ପରେ ଆପଣ ଟାୱାଲ କିଛି ସମୟ ବୁଡ଼େଇକି ରଖିଦେବେ। ଚୁଟିର ପାଣିଟା ସେ ସୋକ୍ କରିନେଲେ ତାପରେ ଚୁଟିକୁ ଭଲ ଭାବରେ କୁଣ୍ଡେଇ ଦେବେ, କାହିଁକିନା ଯାହା ଜଟ ହେକା ଥିବ ସେଇଟା ସବୁ ବାହାରିଯିବ। ଚୁଟିରେ ବିଲକୁଲ ଜଟ ନାହିଁ। ଆଉ ଚୁଟି ଆପଣ ଧୋଇକି ଆସିବା ମାନେ ଚୁଟି ପତଲା ହିଁ ଦେଖାଯିବ। ଆପଣ ଭାବୁଥିବେ ମୋ ଚୁଟି କେତେ ପତଲା ଦେଖାଯାଉଛି। ସଫା କରିକି ଆସିଲା ପରେ ଚୁଟି ପତଲା ହିଁ ଦେଖାଯିବ। ତାପରେ ମୁଁ କାଟି ଦେଇଛି ବି ଦେଖନ୍ତୁ ଏଇଠୁ, ତ ତେଣୁକରି ଟିକେ ପତଲା ଦେଖାଯାଉଛି ବେଶୀ, ନହେଲେ ଚୁଟି ମୋର ବହୁତ ମୋଟା। ଆପଣଙ୍କୁ ମୁଁ କିଛିଟା ଫଟୋ ବି ଦେଖେଇବି, ଦେଖିବେ ଆପଣ ମୋ ଚୁଟି ବହୁତ ମୋଟା ଥିଲା ବୋଲି। ଚୁଟି ପୁରା ଏମିତି ଡ୍ରାଏ କରିବେ। ଏବେ ଡ୍ରାଏ ହେଇନି, ଆଉ ଟିକେ ସମୟ ପରେ ସେ ଭଲକି ପୁରା ଡ୍ରାଏ ହେଇଯିବ। ଆପଣ ତ ଜାଣିଥିବେ ଚୁଟିରେ ଡ୍ରାୟର୍ ୟୁଜ୍ କରିବେନି, ଖରାରେ ହିଁ ଚୁଟି ଶୁଖେଇବେ। ଆଉ ଚୁଟି ଯଦି ଆପଣ ଚାହୁଁଛନ୍ତି ଟିକେ ଜଲ୍ଦି ବଢ଼ାଇବା ପାଇଁ, ତ ଚୁଟିରେ ଆପଣ ଏବେ ଗରମ କରିକି ଟାୱାଲଟା କିଛି ସମୟ ଗୁଡ଼େଇ ଦେବେ, ଯାହାଦ୍ୱାରା ଚୁଟି ଜଲ୍ଦି ତ ବଢ଼ିବ, ତାପରେ ଚୁଟିଟା ସ୍ମୁଥ୍ ହେବ। ସେ ଗୋଟେ ଉପାୟ କରିପାରିବେ। କିନ୍ତୁ ଯେହେତୁ ଟାଇମ୍ ମୋ ପାଖରେ ବହୁତ ଅଭାବ, ତ ମୁଁ କରିପାରୁନି, କାହିଁକିନା ଡ୍ୟୁଟିର ବି ଟାଇମ୍ ହେଇଯିବ ବହୁତ ଜଲ୍ଦି। ତ ଚୁଟିଟା ଯାଉଛି ବହୁତ ଜଲ୍ଦି ଖରାରେ ଶୁଖେଇକି ଟିକେ ପଳେଇ ଆସିବା 10-15 ମିନିଟ୍।
ତାପରେ ମୁଁ ଆପଣଙ୍କୁ କେମିତି କ'ଣ ଲଗାନ୍ତି ସବୁ ଜଣେଇଦେବି। ଏବେ ଚୁଟି ଆମର ଶୁଖିଯାଇଛି, ପୁରା ନୁହଁ, ଜଷ୍ଟ ଟିକେ ଟିକେ ଓଦା ଥିବ। ତ ଏବେ ମୋ ଚୁଟି ଟିକେ ଟିକେ ଓଦା ଅଛି। ଖରାରେ 10 ମିନିଟ୍ ଠିଆ ହେଇଗଲେ ଚୁଟି ପୁରା କଡ଼କଡ଼ ହେଇକି ଶୁଖିଯାଉଛି। ତାପରେ ଚୁଟିକି ଶୁଖିଗଲା ପରେ ଟିକେ ଭଲରେ କୁଣ୍ଡେଇ ଦେବେ। ଦେଖନ୍ତୁ, ଚୁଟି ବହୁତ ଜଲ୍ଦି ଶୁଖିଗଲା। ତାପରେ ଆପଣ ଲଗାଉଥିବା ସିରମକୁ ଟିକେ ଓଦା ଟାଇମ୍ରେ ଲଗାଇବେ, ପୁରା ଶୁଖିଗଲା ପରେ ଚୁଟି ଲଗାଇବେନି serum. Silk and Shine serum ଆପଣ ଯେଉଁମାନେ ଲଗାଉଛନ୍ତି, ମୁଁ କହିବାକୁ ଚାହୁଁଛି, ସିଲ୍କ ଆଣ୍ଡ ସାଇନ୍ ମୁଁ ବି ୟୁଜ୍ କରୁଥିଲି, କିନ୍ତୁ ଚୁଟି ସିଲ୍କ ଆଣ୍ଡ ସାଇନ୍ରେ ବହୁ ମାତ୍ରାରେ ଝଡ଼ିଲା। ଆଉ ସେଦିନ ଷ୍ଟ୍ରିକ୍ଟ ବି ଲଗେଇଥିଲି, ସେଇଟା ବି ଚୁଟି ଝଡ଼ିଲା। ଚୁଟିରେ ଯାହା ଚୁଟିରେ ଯେମିତି ସୁଟ୍ କରୁଥିବ ସେଇ ଜିନିଷ ହିଁ ଲଗେଇଲେ ଭଲ। ମୁଁ କହୁନି ଯେ ମୁଁ ଲିଭନ୍ ଲଗାଉଛି ବୋଲି ଆପଣମାନେ ବି ଲିଭନ୍ ଲଗାନ୍ତୁ। ଆପଣଙ୍କ ଚୁଟିରେ ଯେଉଁ ସିରମ୍ ସୁଟ୍ କରୁଛି ସେଇଟା ବି ଆପଣ ଲଗେଇ ପାରିବେ। ଟିକେ ଓଦା ଥିଲାବେଳେ ସିରମ୍ଟା ଲଗେଇଲେ ସେଇଟା ଚୁଟିରେ ପୁରା ଭଲସେ ମିକ୍ସ ହେବ। କିନ୍ତୁ ଆପଣ ଏତିକି ଧ୍ୟାନ ରଖିବେ, ତେଲ ଲଗେଇଲା ବେଳେ ଟିକେ ମାଲିସ ଭଲରେ କଲେ, ମୁଣ୍ଡରେ ତେଲଟା ଭେଦିଲେ ଯାଇକି ଚୁଟିଟା ଗ୍ରୋଥଟା ବହୁତ ଭଲରେ ହେବ। ତ ଆପଣମାନେ ଯଦି ବି ତେଲ ଲଗାଉଛନ୍ତି, ତେଲ ଲଗାଇବା ପୂର୍ବରୁ ଚୁଟିଟା ସଫା ହେଇଥିବା ଦରକାର, ଚୁଟିରେ କୌଣସି ମଳି ନଥିବା ଦରକାର। ଯଦି ମଳି ଥିବ ତାହେଲେ ତେଲଟା ଚୁଟିରେ ଭେଦି ପାରିବନି। ତ ତେଲ ଯେବେ ବି ଲଗେଇବେ ଟିକେ ଭଲସେ ଲଗେଇବେ। ଏବେ ମୁଁ ଲିଭନଟାକୁ ପୁରା ମୁଣ୍ଡରେ ଭଲସେ ଲଗେଇ ଦେଇଥିଲି। ଏବେ ଚୁଟି କୁଣ୍ଡେଇଲେ କି ଯାହା ବି କଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଭିଡ଼ିଓରେ ମେନ୍ ଥିଙ୍ଗ ହେଉଛି ଆପଣ ଚୁଟିର କେମିତି ବଢ଼େଇବେ। ତ ଚୁଟିଟାକୁ ବଢ଼ାଇବା ପାଇଁ ଆପଣ ହେଉଛି, ମୁଁ ଦେଖେଇଲି ଆପଣଙ୍କୁ, କୋକୋନଟ୍ର ନଡ଼ିଆ ତେଲ ୟୁଜ୍ କରିବେ, ଯେଉଁଟାକି ୟୁଜ୍ କରିସାରିଲା ପରେ ଚୁଟି ପୁରା ବାନ୍ଧିକି ରଖିବେ ଆଉ ତାପରେ ନେକ୍ସଟ ମର୍ଣ୍ଣିଂ ଦିନ ଆପଣ ଚୁଟି ଧୋଇବେ। ତ ଚୁଟିଟା ସେଇ ଉପାୟଟା ଭଲରେ କଲେ ଚୁଟିଟା ବହୁତ ଜଲ୍ଦି ଗ୍ରୋଥ୍ ହେବ। ଆଉ ସପ୍ତାହରେ ଏଇଟା ଆପଣ 3-4 ଥର ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚୁଟି ଯଦି ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟ ଦରକାର, ତାହେଲେ ଏଇଟା ସପ୍ତାହରେ 2ଥର ମୁଣ୍ଡ ସଫା କରିବେ, କିନ୍ତୁ ତେଲ 2 ଦିନ 3 ଦିନ ଲଗେଇକି ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଯାହା ବି ଆପଣଙ୍କ କୋଶ୍ଚିନ୍ ଅଛି ଚୁଟି ବିଷୟରେ, ଆପଣ ତାହା କମେଣ୍ଟ ମାଧ୍ୟମରେ ପଚାରିପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।